ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆମାନଙ୍କ ପସନ୍ଦ ଟେଷ୍ଟି ଚୁଙ୍ଗୁଡ଼ି ଛେଚାର ରେସିପି ନେଇକି ଆସିଛି। ପଖାଳ ଭାତ ସହିତ ଯଦି ଚୁଙ୍ଗୁଡ଼ି ଛେଚା ଖାଆନ୍ତି ନା, ତା ମଜା ପୁରା ନିଆରା ଲାଗିଥାଏ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମର ଭୁଷ ଚୁଙ୍ଗୁଡ଼ି ନେଇଛି। ଏବେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହାକୁ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଚୁଙ୍ଗୁଡ଼ିଟିକୁ ମୁଁ ଏଠି ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ମୁଁ ଗୋଟିଏ କଡ଼େଇ ଗରମ କରିନେଇଛି। ସେଥିରେ ଦେବା 2ରୁ 3 ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚୁଙ୍ଗୁଡ଼ିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଚୁଙ୍ଗୁଡ଼ିଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଏଠି ମୁଁ ନେଇଯାଇଛି ଗୋଟିଏ ହେମଦସ୍ତା। ସେଥିରେ ଦେବା 8ରୁ 10 କୋଲା ରସୁଣ, 3ରୁ 4ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲ ଭାବରେ ଛେଚି ନେବା। ଏବେ ଦେଖନ୍ତୁ, ରସୁଣ କଞ୍ଚା ଲଙ୍କାଟି ଆମର ଭଲ ଭାବରେ ଛେଚି ହୋଇସାରିଲାଣି। ସେଥିରେ ଏବେ ଦେବା ଆମର ଭାଜି ରଖିଥିବା ଚୁଙ୍ଗୁଡ଼ିକୁ। ଅଳ୍ପ ଅଳ୍ପ କରିକି ଚୁଙ୍ଗୁଡ଼ି ଦେଇକି ଭଲ ଭାବରେ ଛେଚି ନେବା। ଏହିପରି ଭାବରେ ଛେଚି ନେବେ। ଏବେ ଆମର ଚୁଙ୍ଗୁଡ଼ି ଛେଚାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ପ୍ଲେଟକୁ ସର୍ଭ କରିନେବା। ଆପଣମାନେ ଏହିପରି ଭାବରେ ଚୁଙ୍ଗୁଡ଼ି ଛେଚା ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତରେ ବି ପ୍ରସ୍ତୁତ କରି ଖାଇପାରିବେ। ସେଥିରେ ଦେବା ଆମେ କିଛି ସୋରିଷ ତେଲ, କାରଣ ସୋରିଷ ତେଲର କଞ୍ଚା ସ୍ମେଲଟା ବହୁତ ବଢ଼ିଆ ଲାଗିଥାଏ। ଆଉ ସେଥିରେ କିଛି ପିଆଜ ଦେବା, ଆଉ କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ଚୁଙ୍ଗୁଡ଼ି ଛେଚାଟି ଆମର ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋର ଚୁଙ୍ଗୁଡ଼ି ଛେଚା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.